ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଅଟା ଆଉ ମେଥି ପତ୍ରର ବହୁତ ହିଁ ଟେଷ୍ଟି ରେସିପି ନେଇକି ଆସିଛୁ, ଯାହାର ନାଁ ହେଲା ମେଥି ପରଟା। ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଗୋଟେ ପାତ୍ରରେ ଆମେ 4 ଚାମଚ ଅଟା ନେଇ ନେବା। ଏଥିରେ ଗୋଟେ ଚାମଚ ବେସନ ଆଡ଼୍ କରିନେବା। ଏଥିରେ ଗୋଟେ ଛୋଟ ଚାମଚ ଜୁଆଣି ଆଡ଼୍ କରିନେବା। କଟା ଧନିଆ ପତ୍ର ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗୋଟେ ଚାମଚ ତେଲ ଆଡ଼୍ କରିନେବା। ଏବେ ଏଥିରେ କାଟିକି ଧୋଇକି ରଖିଥିବା ମେଥି ପତ୍ରକୁ ଆଡ଼୍ କରିନେବା। ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଆଉ ଏହି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଏହାକୁ ଅଟା ଚକଟିଲା ଭଳି ଚକଟି ନେବା। ଆମେ ରୁଟି କରିବା ପାଇଁ ଯେମିତି ଅଟାକୁ ଚକଟନ୍ତି, ସେମିତି ଏହାକୁ ଚକଟି ନେବା। ଏବେ ଦେଖିପାରୁଥିବେ, ଅଟା ଆମର ଭଲ ଭାବରେ ଚକଟି ହେଇଯାଇଛି। ଏହାକୁ ବେଶୀ ଟାଣ କରିବେନି କି ବେଶୀ ନରମ ମଧ୍ୟ କରିବେନି। ଏବେ ଏହାକୁ 10 ମିନିଟ୍ ପାଇଁ ଆମେ କଭର୍ କରି ରଖିଦେବା। 10-15 ମିନିଟ୍ ପରେ ଏହାର କଭର୍କୁ ବାହାର କରିନେବା ଆଉ ଏଥିରେ ଅଳ୍ପ ତେଲ ଦେଇ ଏହାକୁ ଭଲ ଭାବରେ ଚକଟି ନେବା। ଏବେ ଆମେ ଚକଟା ଅଟାରେ ଛୋଟ ଛୋଟ, ଦେଖନ୍ତୁ, ଏଇଭଳି ଭାବରେ ବଲ୍ ତିଆରି କରିନେବା। ଏବେ ଏହି ବଲ୍କୁ ଆମେ ରୋଟି କଲା ଭଳି ବେଲି ନେବା। ଏବେ ଏଥିରେ ହାଲକା ଶୁଖିଲା ଅଟା ଲଗାଇ ନେବା ଆଉ ଏହାକୁ ଯେମିତି ରୁଟି ବେଲନ୍ତି, ସେହିଭଳି ଭାବରେ ବେଲି ନେବା। ଆପଣ ଚାହିଁଲେ ମଧ୍ୟ ଏଇଠି ଅଟା ବଦଳରେ ତେଲ ଦେଇ ବେଲି ପାରିବେ, କିନ୍ତୁ ଅଟା ଦେଇ ବେଲିଲେ ଆପଣଙ୍କୁ ବେଲିବା ପାଇଁ ବହୁତ ଇଜି ହେଇଥାଏ। ବର୍ତ୍ତମାନ ଆମର ଗୋଟେ ପରଟା ବେଲି ହେଇଯାଇଛି। ଏବେ ଆମେ ସେଇଭଳି ଭାବରେ ଆଉ ଗୋଟେ ପରଟାକୁ ବେଲି ନେବା। ବର୍ତ୍ତମାନ ଆମେ ଦୁଇଟି ପରଟା ବେଲି ନେଇଛୁ। ଏବେ ଆସନ୍ତୁ ଗ୍ୟାସରେ ଗୋଟେ ତାୱା ଗରମ କରିନେବା। ତାୱା ଗରମ ହେଇ ଆସିଲେ ସେଥିରେ ଗୋଟେ ପରଟାକୁ ଦେଇନେବା। ଏହାର ଦୁଇ ପଟ ସାଇଡ଼କୁ ଆମେ ହାଲକା ସେକି ନେବା। ଏହାର ଦୁଇ ପଟ ସାଇଡ଼୍ ଏଇଭଳି ଭାବରେ ହେଇ ଆସିଲେ ଏଥିରେ ଆମେ କିଛି ତେଲ ଆଡ଼୍ କରିନେବା। ତେଲ ଆଡ଼୍ କଲା ପରେ ଏହାର ଦୁଇ ପଟ ସାଇଡ଼କୁ ଭଲ ଭାବରେ ସେକି ନେବା। ଯେତେବେଳେ ଏହାର ଦୁଇ ପଟ ସାଇଡ଼୍ ଏହିପରି ଭାବରେ ହାଲକା ବ୍ରାଉନ୍ କଲର୍ ହେଇ ଆସିବ, ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ପରଟାକୁ ମଧ୍ୟ ଆମେ ସେହିପରି ଭାବରେ ସେକି ନେବା। ଏବେ ଏହାକୁ ଆସନ୍ତୁ ଟିକେ ଗାର୍ନିସିଂ କରିନେବା। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ଏହି ରେସିପିଟିକୁ ତିଆରି କରନ୍ତୁ, ସେମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ। ଆପଣମାନେ ମେଥି ପରଟା ସହିତ ଦହି ଆଉ ଆଚାର ଲଗେଇ ମଧ୍ୟ ଖାଇପାରିବେ, ଟେଷ୍ଟ ବହୁତ ଭଲ ଲାଗିବ। କିନ୍ତୁ ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣ କିଛି କରି ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଆମେ ଏହା ସହିତ ଖାଇବା ପାଇଁ ମସରୁମ୍ର ଗୋଟେ କରି ପ୍ରସ୍ତୁତ କରିଛୁ। ଆମେ ମସରୁମ୍ର ଏଇ କରିର ରେସିପି ଆପଣମାନଙ୍କ ସହିତ ପୁଣି କେବେ ନିଶ୍ଚୟ ଭାବରେ ସେୟାର କରିବୁ। ଆମେ ଆଶା କରୁଛୁ ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ଆମ ରେସିପିଟି ପସନ୍ଦ ଆସିଛି, ତ ଆପଣମାନେ ଘରେ ଏହି ରେସିପିଟିକୁ ତିଆରି ନିଶ୍ଚୟ ଭାବରେ କରନ୍ତୁ ଆଉ ଏହାର ଟେଷ୍ଟ କେମିତି ରହିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହି ରେସିପିଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।